ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ତିର୍ତ୍ତୋଲ ବ୍ଲକ ସଂଆରା ପଞ୍ଚାୟତର ଅଇନିପୁର ଗ୍ରାମଠାରେ ବିଜୁ ଜନତା ଦଳର କର୍ମୀମାନେ ଘରକୁ ଘର ବୁଲି କ୍ୟାମ୍ପେନ୍ କରୁଛନ୍ତି। ଏହି କାର୍ଯ୍ୟକ୍ରମ ଯୁବ ସମାଜସେବୀ ଓ ବିଜୁ ଜନତା ଦଳର ସଂଗଠକ ନିହାର ରଞ୍ଜନ ମହାନ୍ତିଙ୍କ ନେତୃତ୍ୱରେ ହୋଇଥିବା ବେଳେ ତାଙ୍କ ସହ ଦିଲ୍ଲୀପ କୁମାର ମହାନ୍ତି, କାଳନ୍ଦୀ ଦାସ, ଛାତ୍ର ସମ୍ପାଦକ ସୁଜିତ ରଞ୍ଜନ ମଲ୍ଲିକ, ଗିରିଜା ନାୟକ, ମୋହନୀ ଜେନାଙ୍କ ସମେତ ବହୁ ବିଜୁ ଜନତା ଦଳର କର୍ମକର୍ତ୍ତା ଓ ମହିଳାମାନେ ସାମିଲ ହୋଇ ଜଗତସିଂହପୁର ସାଂସଦ ପ୍ରାର୍ଥିନୀ ରାଜଶ୍ରୀ ମଲ୍ଲିକ ଓ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ରମାକାନ୍ତ ଭୋଇଙ୍କୁ ଶଙ୍ଖ ଚିହ୍ନରେ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରିବା ସହ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ସମସ୍ତ ଦଳୀୟ କର୍ମୀ ଘରକୁ ଘର ବୁଲି କ୍ୟାମ୍ପେନ୍ କରୁଛନ୍ତି।
ନାଥ ମଲ୍ଲିକ, ସଂଆରା ଗ୍ରାମ ପଞ୍ଚାୟତ 12 ନମ୍ବର ୱାର୍ଡ଼ରେ ଆଜି ଆମର ଏମ୍ପି ପ୍ରାର୍ଥୀ ଏବଂ ଏମ୍ଏଲ୍ ପ୍ରାର୍ଥୀଙ୍କ ପାଇଁ ଭୋଟ ପ୍ରଚାର ଭିକ୍ଷା କରୁଅଛୁ। 25 ବର୍ଷର ନବୀନ ପଟ୍ଟନାୟକ ଶାସନ ଭିତରେ ତାଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ସବୁ ଯୋଜନା ରହିଛି, କାଳିଆ ଯୋଜନା ହେଉ, ଲକ୍ଷ୍ମୀ ବସ୍ ଯୋଜନା ହେଉ, ମଧୁବାବୁ ପେନ୍ସନ୍ ଯୋଜନା ହେଉ କିମ୍ବା ପିଲାମାନଙ୍କ ପାଇଁ ଯେଉଁ ଭତ୍ତା ରହିଛି, ଏସବୁ ଯୋଜନା ଆମେ ତାଙ୍କ ପାଖରେ ପହଞ୍ଚାଉଛୁ। ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ଷଷ୍ଠ ଥର ଜୁନ୍ 9 ତାରିଖରେ ଶପଥ ଗ୍ରହଣ କରିବେ, ତାଙ୍କର ଏଇ ଯେଉଁ ଯୋଜନା ରହିଛି, ବିଜୁଳି ଛାଡ଼ ଏବଂ ଏସ୍ଏଚ୍ଜି ଗ୍ରୁପର 60 ବର୍ଷର ମହିଳାଙ୍କୁ ପେନ୍ସନ୍ ଯୋଜନା ଏବଂ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯେଉଁ ସରକାରୀ ଆଉ ବେସରକାରୀ ଲୋକଙ୍କୁ ପ୍ରଦାନ କରାଯିବ, ସେଥିପାଇଁ ଆମ ପଞ୍ଚାୟତରେ ଲୋକମାନଙ୍କର ଅତି ଉତ୍ସାହ ବଢ଼ିଯାଇଛି। ଆଜ୍ଞା, ସେ ଆମର ବିଗତ ପଞ୍ଚାୟତ ନିର୍ବାଚନରେ ମଙ୍ଗ ଧରିଥିଲେ ଏବଂ କିଛି ଭୋଟରେ ପରାଜିତ ହୋଇଥିଲେ। ତେଣୁ ସେ ଏବେ ବି ପଞ୍ଚାୟତର ମୁଖ୍ୟ କର୍ଣ୍ଣଧାର ଆଉ ତାଙ୍କ ନେତୃତ୍ୱରେ ସଂଆରା ଗ୍ରାମ ପଞ୍ଚାୟତରେ ବିଜୁ ଜନତା ଦଳ ଏକ ଏମ୍ପି ଆଉ ଏମ୍ଏଲ୍ଙ୍କୁ ଅଗ୍ରିମ ଭୋଟରେ ଲିଡ଼ିଂ ହେବ ବୋଲି ଆମର ଆଶା ଏବଂ ବିଶ୍ୱାସ ରହିଛି।
ମୁଁ ନିହାର କୁମାର ମହାନ୍ତି, ସଂଆରା ପଞ୍ଚାୟତ ଜିପି।
କ'ଣ କହିବେ?
ଆଜି ତୃତୀୟ ଦିନ ଆମର ଡୋର୍ କ୍ୟାମ୍ପିଂର। ଆମେ ଆଜି ଅଇନପୁର ଗ୍ରାମର 12 ନମ୍ବର, 13 ନମ୍ବର, 14 ନମ୍ବର ୱାର୍ଡ଼ରେ ଡୋର୍ କ୍ୟାମ୍ପିଂ ଚାଲିଛି। ଡୋର୍ ଲୋକମାନଙ୍କ ବହୁତ ଉତ୍ସାହ ଅଛି କି ରମାକାନ୍ତ ବାବୁ ଆଉ ଡକ୍ଟର ରାଜଶ୍ରୀ ମଲ୍ଲିକ ଦୁଇ ଜଣଙ୍କୁ ଯୋଡ଼ି ସଂଖ୍ୟାରେ ଭୋଟ ଦେଇ ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଲୋକମାନଙ୍କ ମଧ୍ୟରେ ବହୁତ ଉତ୍ସାହ ଅଛି। ଲୋକମାନରେ ଏହି ଉତ୍ସାହ ଅଛି କି ଯେଉଁ ନବୀନ ପଟ୍ଟନାୟକ ଯେଉଁ କରିଛନ୍ତି କି ମୋର ପ୍ରଥମ 9 ତାରିଖରେ ଆମେ ଯେଉଁ ଶପଥ ଗ୍ରହଣରେ ପ୍ରଥମ ହେଉଛି ବିଜୁଳି ଛାଡ଼, ଦ୍ୱିତୀୟ ହେଉଛି ମାଆମାନଙ୍କ ପାଇଁ ମିଶନ ଶକ୍ତିର ଯେଉଁ ଆମର ହେଉଛି ପେନ୍ସନ୍ ଯୋଜନା, ତୃତୀୟ ହେଉଛି ଆମର ଯେଉଁ ସବୁ ଚାକିରିଆ ସମସ୍ତ ଜନସାଧାରଣ ପାଇଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ଯେଉଁ ତିନୋଟି କଲ୍ୟାଣ ପ୍ରଥମ 1, 2, 3ରେ ଦସ୍ତଖତ କରିବେ, ଲୋକମାନଙ୍କ ପାଇଁ ସେ ଉତ୍ସାହ ବହୁତ ଅଛି। ଯେଉଁ ଯୁବକ ବନ୍ଧୁମାନେ ଯେଉଁ ତାଙ୍କର 12,000, 14,000 ତାଙ୍କର ଯେଉଁ ସହାୟତା ରାଶି ପାଇବେ, ସେମାନେ ବହୁତ ଉତ୍ସାହ ଅଛନ୍ତି କି ଆମେମାନେ ସରକାର 9 ତାରିଖ ଗଲା ପରେ ଆମର ସେ ଯେଉଁ ତାଙ୍କର ଯେଉଁ ଦେବେ ତାଙ୍କୁ।
ମଲ୍ଲିକ କହୁଥିଲି।
ଆଜି
ପ୍ରଥମ ମୁଖ୍ୟ ପ୍ରସଙ୍ଗ ହେଲା ନବୀନ ପଟ୍ଟନାୟକକୁ ଷଷ୍ଠ ଥର କିପରି ମୁଖ୍ୟମନ୍ତ୍ରୀ କରିବୁ। ଆଉ ନବୀନ ପଟ୍ଟନାୟକଙ୍କର ଯେଉଁ ବ୍ୟକ୍ତିତ୍ୱ କର୍ଣ୍ଣଧାରାକୁ ଆଗେଇ ନେଇ ଆମେ ନବୀନ ପଟ୍ଟନାୟକ ତ ସବୁ କିଛି କରିଛନ୍ତି। ଆଉ ନବୀନ ପଟ୍ଟନାୟକର ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ପ୍ରଥମ ପ୍ରୟାସ ହେଲା 9 ତାରିଖରେ ବିଜୁଳି ଛାଡ଼ ଆମର କରାଯିବ, ଆଉ ଏସ୍ଏଚ୍ଜି ଗ୍ରୁପଙ୍କୁ ପେନ୍ସନ୍ ଦିଆଯିବ, ଆଉ ବିକେୱାଇସିରେ ସମ ବର୍ଗକୁ ସାମିଲ କରାଯିବ। ଏହି ପ୍ରୟାସ ଆମେ ଲୋକଙ୍କ ପାଖରେ ପହଞ୍ଚାଉଛୁ।
ଠିକ୍ ଅଛି।
ଜଗତସିଂହପୁରରୁ ଭାନୁଶଙ୍କର ରାଉତରାୟଙ୍କ ସହ ରଘୁନାଥପୁରରୁ ସ୍ୱାଗତ ରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।